ବମ୍ବେ ଓଡ଼ିଆ ୱିମେନ୍ସ ଆସୋସିଏସନ୍ ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ମହିଳାମାନେ ଏକାଠି ହୋଇ ରଜ, ସାବିତ୍ରୀ, କୁମାର ପୂର୍ଣ୍ଣିମା, ମହିଳା ଦିବସ ଆଦି ସବୁ ପାଳନ କରିଥାନ୍ତି। ହେଲେ କରୋନା ପାଇଁ ଏବେ ସବୁ ବନ୍ଦ। ତେଣୁ କରୋନାଠୁ ଦୂରରେ ରହିବା ପାଇଁ ଗତଥର ଭଳି ଏଥର ମଧ୍ୟ ବମ୍ବେ ଓଡ଼ିଆ ୱିମେନ୍ସ ଆସୋସିଏସନର ସଭ୍ୟାମାନେ ନିଜ ନିଜ ଘରେ ରହି ସାବିତ୍ରୀ ବ୍ରତ ପାଳିଛନ୍ତି। ନିଜ ନିଜ ସ୍ୱାମୀଙ୍କ ଶୁଭ ମନାସିବା ସହିତ କରୋନାଠୁ ଶୀଘ୍ର ମୁକ୍ତି ମିଳିବାକୁ ପ୍ରାର୍ଥନା କରିଛନ୍ତି।
ଆମେମାନେ ପ୍ରତିବର୍ଷ ଆମର ଯେଉଁ ଉତ୍କର୍ଷ ହଲ୍ ଅଛି, ଓଡ଼ିଆମାନଙ୍କର ଯେଉଁ ଆସୋସିଏସନ୍ ହଲ୍ ଅଛି, ଆମେ ସେଇଠି ସମସ୍ତେ ଏକତ୍ରିତ ହୋଇକି ପୂଜା କରିଥାଉ। କିନ୍ତୁ ଗତ 2 ବର୍ଷ ହେଲାଣି କରୋନା ପାଇଁ ଆମେମାନେ ନିଜ ନିଜ ଘରେ ମାଆଙ୍କୁ ପୂଜା କରୁଛୁ। ତ ଓଡ଼ିଶାର ବହୁତ ବଡ଼ ପର୍ବ, ବାହାଘର ପରେ ସ୍ୱାମୀମାନଙ୍କ ପାଇଁ ଆମେ ଏଇଟା କରିଥାଉ। ସ୍ୱାମୀମାନଙ୍କ ପାଇଁ କେମିତି ସେମାନେ ଦୀର୍ଘାୟୁ ହେବେ, ସୁସ୍ଥ ରହିବେ ଆଉ ନାରୀମାନଙ୍କର ସବୁ କେମିତି ଭଲ ହେବ, ସେଇଥିପାଇଁ ଆମେ କରିଥାଉ।
ପ୍ରତିବର୍ଷ ଆମେ ଯେମିତି କରୁଥିଲୁ, ବୋଆରେ ସମସ୍ତେ ମିଶିକିରି ଯୋଉ ଗୋଟେ ମଉଜ ମଜଲିସରେ ଆମେ କରୁଥିଲୁ, ପୂଜାଟି କରୁଥିଲୁ, ଗୋଟେ କମ୍ୟୁନିଟିର ଫିଲିଂ ଆସୁଥିଲା, ଆମ ଏତେ ଭଲ ଲାଗୁଥିଲା। କିନ୍ତୁ ବିଗତ 2 ବର୍ଷରୁ ଆମେ ସମସ୍ତେ ଘରେ ଏକୁଟିଆ ପୂଜା କରି ଚାଲିଛୁ।
ମୁଁ ଦେଖି ଆସିଛି ମା କେମିତି ତୁଳସୀ ଚଉରା ଚାରିପଟେ ଫଳମୂଳ ସବୁ ଶାଢ଼ୀ ଶଙ୍ଖା ରଖିକି ପୂଜା କରନ୍ତି। ମୁଁ ସେଇଠୁ ଶିଖିକି ଏଠି ବମ୍ବେରେ ବି ମୁଁ ତୁଳସୀ ଚଉରାରେ ପୂଜା କରେ।